ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଗ୍ରାମ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଦେଖିପାରୁଥିବେ, ଆମେ ଆଜି ଆମ ଗାଁରେ ଅଛୁ। ଏବେ ବାହାରୁଛୁ ଆମ ବାରିକି। ବାରିରେ ସେଠି କ'ଣ କ'ଣ କରିବୁ ଆଉ ଚାଉଳିଆ ଫାଉଳିଆ ସବୁ ହେଇଛି, ଖିଆଖିଇ ଟିକେ ହେବ। ଆଉ ଦେଖନ୍ତୁ, ଫୁଲ୍ ଭିଡ଼ିଓଟା ଦେଖନ୍ତୁ।
ଚାଲ।
ଦେଖିପାରୁଥିବେ, ଆମେ ସବୁ ଚାଲି ଚାଲିକି ଯାଉଛୁ। ଆଜି ଚାଲି ଚାଲିକି ଯାଉଛୁ ଆମ ବାରିକି। ଏଠୁ ବାରି ଆମର ଗାଁଠୁ ପ୍ରାୟ 600-700 ମିଟର ଖଣ୍ଡ ହେବ। ଫାଇନାଲି ଗାଇଜ୍, ଆମେ ଖରାରେ ଚାଲି ଚାଲି ଯାଉଛୁ। ଯେଉଁ ଭଳିଆ ଖରା ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଠୁ ଆମ ବାରି ପ୍ରାୟ ଆଉ ଆହୁରି ପୁଣି 300-400 ଭଳିଆ ମିଟର ରହିଲାଣି। ଆଉ ଦେଖିପାରୁଥିବେ, ଆମେ ଯାଉଛୁ, ଲିଙ୍ଗ, ମୁଁ, ଗୁନୁ ତିନି ଜଣ ଯାଉଛୁ। ଚାଉଳିଆ ଫାଉଳିଆ ସବୁ ହେଇଛି, ଦେଖିବୁ କ'ଣ ହେଇଛି। ଚାଉଳିଆ ଫାଉଳିଆ ତ ଶୁଆ ଖାଇସାରିଲାଣି ସବୁ, ତଥାପି ଦେଖାଯାଉ କ'ଣ ହେଇଛି କ'ଣ ନାହିଁ, ଗଲା ପରେ ଜଣାପଡ଼ିବ। ଯାଉଛୁ, ଦେଖାଯାଉ କ'ଣ ହେଉଛି। ଆମେ ବାରି ପାଖରେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ବାରି। ଦେଖିପାରୁଥିବେ, ନଡ଼ିଆ ଗଛ ସବୁ କେଉଁ ଭଳିଆ ଲାଗିଛି। ମାନେ ଏଇଟା ହେଉଛି ଆମର ଏଇଠୁ ଗାଁଠୁ ପ୍ରାୟ 700-800 ମିଟର। ଗାଁ ମୁଣ୍ଡ ଦେଖିପାରୁଥିବେ, ସେଇଟା ହେଲା ଆମର ଗାଁର ଲାଷ୍ଟଟା। ଆଉ ଗାଁର ଲାଷ୍ଟରୁ ଏଇଠୁ ଏତେ ବାଟ। ଆଉ ଦେଖିପାରୁଥିବେ। ଆଉ ଆମେ ଯାଉଛୁ ବାରିକି, ବାରିରେ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ଦେଖିପାରୁଥିବେ, ଆମ ବାରିକି ଆମେ ଆସିଲୁଣି ଏବେ। ନଡ଼ିଆ ଛୋଟ ଛୋଟ ହେଇଛି, ମାନେ ପ୍ରଥମ ଫଳ ଏଇଟା, ଯେଉଁ ନଡ଼ିଆ ଗଛ ଲାଗିଥିଲା, ଫାର୍ମ ଗଛ ସବୁ ଦେଖିପାରୁଥିବେ। ଚାଉଳିଆ ଗଛ, ଚାଉଳିଆ କୋଉଠି ଅଛି ଦେଖ। ହୁଁ, ହଁ, ଏଇ ଚାଉଳିଆଟା ପାର, ଏଇ ଚାଉଳିଆଟା ପାର, ଏଇଟା ପାର। ହଁ, ଦେଖିପାରୁଥିବେ, ଲିଙ୍ଗ ଚଢ଼ିଗଲାଣି। ଦେଖି ଚଳ, ଦେଖି ଚଳ, ଦେଖି ଚଳ, ଦେଖି ଚଳ। ଆଉ କୋଉଠି ହେଇଛି? ତା ଉପରକୁ ଗୋଟେ ବଡ଼ଟେ ହେଇଛି, ଦେଖିପାରୁଥିବେ। ଦେଖି, ଇଏ ତ ପୁରା ହେଭି ଚାଉଳିଆ। ହଁ, ରେଡ଼ି। ଚାଉଳିଆ ଇଏ ଗୋଟେ ନୁହଁ ଭାଇ, ଇଏ ପ୍ରାୟ 40ଟା 44ଟା ଖଣ୍ଡେ ଚାଉଳିଆ ଗଛ ଲାଗିଛି। ବାରି ସାରା ବୁଲିଗଲେ 44ଟା ଖଣ୍ଡେ ଚାଉଳିଆ ଗଛ ପାଇବେ। ଦେଖନ୍ତୁ, ଏପଟେ ଗୋଟେ ଚାଉଳିଆ ଗଛ ହେଇଛି, ଦେଖିପାରୁଥିବେ। ଏପଟେ ଗୋଟେ ଚାଉଳିଆ ଗଛ। ଆଉ ସବୁ ଏଗ୍ରିକଲଚର ଆମ୍ବ ଲାଗିଛି ସବୁ। ଆଉ ଚାଉଳିଆ ହେଇନି ଏ ଗଛରେ, ସବୁ ଶୁଆ ଖାଇ ଦେଇଛନ୍ତି ସବୁ ଚାଉଳିଆ, ସମୟ ଗଲାଣି। ଏ ଗଛରେ ଦେଖିଲ, ଏ ଗଛରେ ଦେଖୁନା, ଏଇଟା ଗୋଟେ ନୂଆ ଚାଉଳିଆ ଗଛ। ଏ ଛୋଟ ହେଇଛି, କଷିଛି, କଷିଛି, କଷିଛି ରେ ଭାଇ, ବଡ଼ ଚାଉଳିଆ ହେଇନି।
କଷି କଷି।
କଷିଛି। ଏଇଟା ଧର, ଚାଲ ଚାଲ, ସେପଟୁ ଚାଲ। ଦେଖି କେମିତି ଲାଗୁଛି, ଟେଷ୍ଟ ଦେଖିଦେବା। ଦେଖି। ହଁ, ବଢ଼ିଆ ଲାଗୁଛି, କ୍ୱାଲିଟି ଅଛି ଚାଉଳିଆ। ହୁଁ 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 ଆସ ଆସ ଗେଣ୍ଡୁ, ଆସ, ଦେଖିକି ଆସ। ଏଠି ଗୋଟେ ଚାଉଳିଆ ଗଛ ଅଛି, ଦେଖ ଗାଈ। ଦେଖିପାରୁଥିବେ, ବାରିରେ ବୁଲିଲେ ବି ଚାଉଳିଆ ଗଛ ସରିବନି। 44ଟା ଚାଉଳିଆ ଗଛ ଏ ଗଛରେ ହେଇନି କି? ଦେଖିଲ, ହେଇନି। ଏପଟ ଗଛଟା ଦେଖ।
ଖମ୍ବା ଆଳୁ ହେଇଛି।
ଦେଶୀ ଆଳୁ ଫଳିଛି, ଦେଖିପାରୁଥିବେ। ଲିଙ୍ଗ କହୁଛି ଦେଶୀ ଆଳୁ, ଖମ୍ବା ଆଳୁ ହେଇଛି। ଆମର ଏପଟେ ଖମ୍ବା ଆଳୁ ଡାକୁଛନ୍ତି, ଦେଶୀ ଆଳୁ, ଦେଶୀ ଆଳୁ ଖମ୍ବା ଆଳୁ କୁହନ୍ତି। ଦେଖିବେ, ଛୋଟ ଛୋଟ ଚାଉଳିଆ ଗଛ ମଞ୍ଜି ପଡ଼ିକି ସବୁ ହେଇଗଲାଣି ଗୋଟି ଆଳୁ। ଏଇଟା ଦେଖିଲେ, ଏ ଗଛଟା ଦେଖିଲେ, ଚାଉଳିଆ ଗଛ।
ଗଛ।
ହେଇନି। ଏଇଠି ହେଇଛି, ଛୋଟ ଛୋଟ ହେଇଛି। ଛୋଟ ଛୋଟ।
ସିଜନ ତ ଗଲେ ଆଉ।
ଅଫ୍ ସିଜନ୍ ବି ଫଳିଛି, ଦେଖିପାରୁଥିବେ। ଖାଉନ, ଖାଅ ଖାଅ, କଣ୍ଟିନ୍ୟୁସଲି ଖାଅ।
ଏଠି ଗୋଟେ ଚାଉଳିଆ ଗଛ।
ଏଇଟା ଗୋଟେ ଚାଉଳିଆ ଗଛ, ଦେଖିପାରୁଥିବେ। ଏଇଟା ଗୋଟେ ଅଲଗା ପ୍ରକାର, ବହୁ ହାଇଟ୍ ହେଇଯାଇଛି ଗଛଟା। ଗଛଟା ବହୁତ ହାଇଟ୍ ହେଇଯାଇଛି, କିନ୍ତୁ ଫଳ ଗୋଟିଏ ନାହିଁ। ଏଠି ଗୋଟେ ଚାଉଳିଆ ଗଛ, ଏଠି ଏଇଟା ଗୋଟେ ଚାଉଳିଆ ଗଛ ଦେଖ। ଏଥିରେ ହେଇନି କିରେ?
ମାନେ ପୁରା ନୀଲି ପାଗ ନାହିଁ ନା। ଦେଖିପାରୁଥିବେ ଗାଇସ୍, ଏଇଟା ଗୋଟେ କଦଳୀ ଫଳିଛି ଆମ ବାଇରେ।
ଛୋଟକାଟିଆ।
ଛୋଟ କାଟିଆ କଦଳୀ ହେଲେ ବି ଚମ୍ପା କଦଳୀ।
ଚମ୍ପା।
ପାଚିଲେ ଏଇଟା ଟିକେ ଖଟା ଲାଗିବ ହାଲକା। ନଡ଼ିଆ ଗଛ ତ ଦେଖିପାରୁଥିବେ, ନଡ଼ିଆ ଗଛ ସବୁ ଧାଡ଼ି ଧାଡ଼ି ଲାଗିଛି, ଗୋଟିଏ ଆଡ଼ୁ ଗୋଟିଏ ଲାଗିଛି, ଗୋଟିଏ ପରେ ଗୋଟିଏ ଲାଇନ୍ ଅନୁସାରେ ଲାଗିଛି। ପ୍ରାୟ 150 ନଡ଼ିଆ ଗଛ ଲାଗିଛି। ବେଲ ଫଳିନି। ଚାଉଳିଆ ଗଛ ବାପା ଆଣି ଦେଇଛନ୍ତି ସବୁ, ପ୍ରବଳ ଚାଉଳିଆ ଗଛ।
ହେଇଛି ହେଇଛି।
ଦେଖିବେ କୋଉଠି ଗାଇସ୍? ଛୋଟ ନା ବଡ଼?
ସେଠି ଦିଟା।
ହଁ, ୱା ସେ କ୍ୱାଲିଟି ଚାଉଳିଆ। ବାର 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 ଏତେ ହାଇଟ୍ରେ ଦେଖିକିରି ନା ଯାଉନୁ, ଲିଗ ଚଢ଼ିଲାଣି। ଯା ଦେଖି ଯା, ଲେଖି ଯା। ଛୋଟ ଛୋଟ ଡାଳ ଧର ନା ଆଦୌ। ହଁ, ପ୍ରବଳ ହେଇଯିବ ଚାଉଳିଆ ହେଇଛି, ମାଳ ମାଳ ହେଇଛି, ତିନି ଚାରିଟା ମାଳ। ଯଦି ହାତ ପାଉଛି ପାରେ, ନହେଲେ ଛାଡ଼ିଦିଅ। ଦେଖିକି ସେ ଡାଳ ଏ ଡାଳ ଅଲଗା ଅଲଗା। ଦେଖିବା ତ, ଗୁନୁ ଆମର ତଳେ ଛିଡ଼ା ହେଇଛି, ହାତ ପାଉନି। ଦେଖି ଦେଖି ସେତେଟା ଆଉ ଥାଉ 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 ଦେ। ହଁ, ପାରିଦେ। ଆରି ସେ ଦୁଇଟା ସବୁ ହେଇଯିବ। ଆସ, ଦେଖିପାରୁଥିବେ କେତେ କେତେ ଚାଉଳିଆ ହେଇଛି। ଏ ପୁରା କଷିରେ ଭାଇ। ଆଣୁନୁ। ହଁ, ସେଇଟା ଯୋଉ କଳାଟି, ଏ ସେ କଳା ଚାଉଳିଆ ସଳଖ ହେଇଛି ପଟୁଟି। ହଁ, ନା ନା ନା, ଏ ଦେଖ, ସେଇ ଡାଳଟା ଯୋଉ ତା ଉପରେ ଅନା। ହଁ, ଦେଖିଲୁ? ଦେ ଗୁନୁ, ଗୋଟେ ଫୋପଡ଼ା ଦେ, ଦେ ଜଲ୍ଦି ଦେ, ତା ଗୋଡ଼ ହାତ କଣ ହେଇଯିବ। ସାଇଜରେ ଛିଡ଼ା ହେଇଛି ତ ସେଇଟା? ନା ନା, ଗୋଟେ ବଡ଼ଟେ ହେଇଛି ସେ ସଳଖ ଦେଖେ, କଳା ଚାଉଳିଆ ସଳଖ। ହଁ, ସେ କିଏ ଖାଇ ଦେଇଛି ଗୋଟେ। ହଁ, ସେଇଟା ପାରେ। ଆଉ ବଡ଼ ବଡ଼ ଚାଉଳ ଦେଖିପାରୁଥିବେ ଗାଇସ୍। ଆଣେ ଆଣେ, ସେପଟେ ଆଣେ। କୋଉଠି ପଇଲା? ଏହେ, ସେଇଟା ବି ପାରେ, ଯେଉଁ ଖାଇ ଦେଇଛି ସେ ଚାଉଳଟା ବି ପାରେ। ଆଉ ଶୁଆ ଖାଇଯାଉଛନ୍ତି ଗାଇସ୍, ଦେଖିପାରୁଥିବେ, ବହୁତ ଶୁଆ ଖାଇ ଦେଉଛନ୍ତି, ନଷ୍ଟ କରିଦେଉଛନ୍ତି। ଝଡ଼ା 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 ଝଡ଼ା, ଆଇଛି ଆଇଛି ବାବା। ଆରେ କିଛି ନାହିଁ ରେ ଭିତରେ, ଦେଖିପାରୁଥିବେ, ପୁରା କିଛି ନାହିଁ ଚାଉଳିଆ ଭିତରେ, ପୁରା ଖାଲି। କେତେ ବଡ଼ ଚାଉଳିଆ ହେଇଛି, ପୁରା ଖାଲି। ଆରେ କେମିତି ଖାଇ ଦେଉଛନ୍ତି ଏଇଟା ଦେଖିପାରୁଥିବେ। ଆରେ ଏବେ ପରା ହେଲା ଏଇଟା, ଏଇଟା ପରା ହେଲା କି ଏବେ? ସେ ଦୁଇଟା।
ଆଉ ଗୋଟେ।
ସେ ଦୁଇଟା ଯୋଉ ସେ ଦୁଇଟା। ଦୁଇଟା ତ।
ନାଇଁ, ସେଇ ଗୋଟେ।
ଆଉ ତାହେଲେ ସେଇଟା ଆଣିଦେ। ହଁ, ଦେଖିଗଲା।
କୋଉ କଣ ଦେଖିଲା?
ସେ ଆସୁ, ଲିଙ୍ଗ ଆସି ଦେଖିବ।
ଗୋଟେ ହେଇଛି ପୁରା ଉପରେ ଦେଖ, ପୁରା ଉପରେ ସିଧା ଏଇ ଚାଲ। ହଁ, ସିଧା ଧଇଲୁ ବାଦରେ ସିଧା ଦେଖ, ପୁରା ଉପରକୁ ଦେଖ।
ଯଦି
ପାଚିନି ସେଟା ପୁରା ଇଏଟା।
ରତାର ଦେ, ରତାର ଦେ। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଚାଉଳିଆ ବହୁତ ଟେଷ୍ଟି ଅଛି। ଯଦି କାହାକୁ ଚାଉଳିଆ ଖାଇବାକୁ ଇଚ୍ଛା ଅଛି, ତାହେଲେ କମେଣ୍ଟ କର, ପଠେଇଦେବି। ଫୋନ୍ ନମ୍ବର ସହିତ କଣ୍ଟାକ୍ଟ ନମ୍ବର ଦେଇକି ଦେଇଦିଅନ୍ତୁ। ହଁ, ଚାଉଳିଆ ଖାଉଛୁ।
ଚାଉଳିଆ ଖୋଜା ଚାଲିଛି।
ଚାଉଳିଆ ପାଇଲୁ? ଚାଉଳିଆ ହଜିଗଲା, ମାନେ ଗଛରୁ ଫୋପାଡ଼ି ଦେଲା ଯେ ନଡ଼ିଆ ଗଛରେ ପଶିଗଲା ପୁରା। ଦେଖ ଦେଖ ଦେଖ, ହଜାବନି ଖାଇବା ନା।
ପାଇଲି।
ପାଇଲୁ? ଦେଖି ପାଇଗଲା ଗୁନୁ, ଫାଇନାଲି ଗୁନୁ ପାଇ।
और एक, और एक।
ଆଉ ଚାଉଳିଆ ଗୋଟେ ଅଛି, ଦେଖ। ଏଠି ଗୟା। ଏ ଗଛ ଭାଙ୍କର ଏଇଠି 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 ଦେଖିପାରୁଥିବେ, ଗଛଟା କେମିତି ଲାଗି ରହିଛି। ନା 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 ନା, ପୁରା ଟପ୍ ଚାଉଳଟା ଏଇଟା। ପୁରା ପାଚିଲାଟା ଏଇଟା, ପୁରା ପାଚିଲାଟା ଦେଖ, ପୁରା ପାଚିଲା। ହୁଁ, ଖାଉନା, ଖାଅ ଖାଅ ଖାଅ, କଣ୍ଟିନ୍ୟୁ ଖାଇବା, କଣ୍ଟିନ୍ୟୁ କର। କାହା ପାଇଁ ନବା ଦେବା ଖୋଜନି, ଖାଇବା କଣ୍ଟିନ୍ୟୁ ଖାଇ ଚାଲ, ଯୋଉଠି ସରିବ ସରିବ। ଆସ ନା, ଆଡ଼େ ଆସ।
ଆଉ କେଉଁ ଦିନ ଗୋଟେ ଆସିବା, ପୁଣି ହେଇଯାଇଥିବ। ଆହୁରି ସାଡ଼ି ଚାଉଳ ଗଛ ଅଛି ବା?
ଚାଲୁନା।
ସରିଲାଣି କ'ଣ?
ନାଇଁ, ସରିନି, ଆଉ ଅଛି। ଅଣ୍ଟି ଦେଖା, ଚାଲ।
ଯଦି 4ଟା 10,000 ଆକାଉଣ୍ଟରୁ ଡେବିଟ୍ ହେଲା। ଛାଡ଼ିଦିଅ, ଆସ।
ଚାଲ।
ଓହୋ ଭାଇ, ଦେଖିପାରୁଥିବେ ଯେଉଁଭଳିଆ ଛୋଟ ଛୋଟ ଚାଉଳିଆ ଗଛ ଉଠିଛି, ମାନେ ଶୁଆ ଖାଇକି ସବୁ ଛତୁ କରିଦେଇଛନ୍ତି ବର୍ଷା ସିଜିନ୍। ଦେଖିପାରୁଥିବେ ତେଜପତ୍ର ଗଛ, ତେଜପତ୍ର ଗଛ ମାନେ ପୁରା ଖରା ଖରା ପାଉନି, ପୁରା ଘୋଡ଼ି ହେଇଗଲାଣି। ଦେଖିପାରୁଥିବେ ତେଜପତ୍ର, ତେଜପତ୍ର ଗଛ ପୁରା ଫୁଲ। ଦେଖନ୍ତୁ ମାନେ କେଉଁ ଭଳିଆ ହାଇଟ୍ ହେଇଛି ଦେଖିପାରୁଥିବେ। ମାନେ ତେଜପତ୍ର ଦୁନିଆ ତେଜପତ୍ର ହେଇଛି ଆ ଦେହରେ, ବହୁତ ହାଇଟ୍ ହେଇଛି।
ଏଇ ବର୍ଷା ଦିନ।
ଦେଖିପାରୁଥିବେ। ଏ ତେଜପତ୍ର ଯୋଡ଼ ତଳ। ହୁଁ ବାବା।
କଞ୍ଚାରେ ତୋଳା ହେଇନା କଣ?
ହୁଁ, ଶୁଖିବ ଗଲେ ନା ଆଉ। ସବୁ ପତ୍ର ତଳୁ ଦେଖିକି ବାଗେଇକି ତଳ। ବର୍ତ୍ତମାନ ଆମେ ଗାଈ ତେଜପତ୍ର ତୋଳିବା ଲାଗିଗଲୁ, ଦେଖିପାରୁଥିବେ।
ଶହେ ଶହେରେ ତୋଳିସ୍। ଅଣ୍ଟି ଦେଖା, ଅଣ୍ଟି ଦେଖା।
ତେଜପତ୍ର ଗଛ ଏବେ ବହୁତ ହାଇଟ୍ ଅଛି, ପାଖାପାଖି 10 ଫୁଟ ପାଖାପାଖି ହେବ ହାଇଟ୍ ହେଇଗଲାଣି। ଦେଖିପାରୁଥିବେ ପୁରା ପ୍ରବଳ ତେଜପତ୍ର ବାହାରିବ, ଦେଖିପାରୁଥିବେ।
ମିଠା ବାସ୍ନା ହଉଛି ପୁରା, ମଧୁର ମଧୁର ବାସ୍ନା। ଆରେ କହଳିଆ ତୋଳିବି?
ହୁଁ, କଅଁଳିଆ ତୋଳନା, କଅଁଳିଆ ତୋଳନା, ଦେଖିକି ପାକଳ ପାକଳ ତୋଳନା ଏଠୁ।
ପାକଳ ବୁଢା।
ହଁ। ଆଉ ଦେଖିପାରୁଥିବେ କୋଉଭଳିଆ ହେଇଛି ତେଜପତ୍ର, ତେଜପତ୍ର।
ଡାଲା ପୁରା ଖୋଲା ଅଛି ଦେଖିବେ।
ଫାର୍ଷ୍ଟ ଟାଇମ୍ ଦେଖିଲେ ଲିଙ୍ଗରେ ତେଜପତ୍ର ଗଛ, ପୁରା ଆଶ୍ଚର୍ଯ୍ୟ ହେଇଗଲେ ଦେଖିକି। ଦେଖିବା ତୋଳିଆରେ ପୁରା ପୁରା ବ୍ୟସ୍ତ ତୋଳିଆରେ, ଯେମିତି ଚାହା ତୋଳିକି ଅଣ୍ଟାରେ ଭର୍ତ୍ତି କରନ୍ତି। ଦେଖ ଆମ ଗୁନୁ ଭାଇ, ଦେଖ ତେଜପତ୍ର ତୋଳିକି ପୁରା ଭର୍ତ୍ତି କରୁଛନ୍ତି ତାଙ୍କ ଅଣ୍ଟାରେ। ବାବା, ସବୁ ତଳ ତଳ ସାଇଜରେ ତଳ। ଏଇ ଡାଳଟା ବି ତଳ, ଏଇ ଡାଳଟା ଦେଖି ତଳ, ଦେଖି ଭାଙ୍ଗିଯିବ, ଦେଖି ତଳ ହାଲକା ଦେଖି ତୋଳନା ପଡ଼ୁ। ଘରେ ଆଉ ତେଜପତ୍ର ନଥିଲା, ଶୁଖେଇ ଦେଲେ ହେଇଯିବ ବା।
ହଁ, ତୁ ମତେ କନ୍ଧୁଅ ଘରେ।
ନା ନା, ଏ ତୋଳା ଚାଲୁ, କଣ୍ଟିନ୍ୟୁ।
କନ୍ଧୁଅ କରୁନୁ, କନ୍ଧୁଅ।
ନା, ହାତ ପାଇବ ବା, ଏ ହାତ ପାଇବ, କ'ଣ ହେଇଛି କି?
ଇଏ ଶାଖା ଖସିଯିବ।
ନାଇଁ ନାଇଁ, କିଛି ଅଛି, ଦେଖି ତୋଳ। ହାତ ହାତ ବଡ଼ା, ହାତ ବଡ଼ା, ହାତ ବଡ଼ା। ହଁ, ବାସ୍ ବାସ୍, ସେଇଠି ତୋଳ, ଭାଙ୍ଗନି ବେଶୀ, ନୁହଁ ହଉନି, ସେତିକି ତୋଳ। ଉନ ଏଠି ତୋଳ, ଏଇ ତୋଳ।
ଆକାଶୀ ପତ୍ର ଭଳିଆ ହେଇଛି।
ହଁ, ଏଇ ଭାଙ୍ଗିଯିବ, ଅତି ନୁହେଁ ହଉନି ଆଉ। ମୁଁ ଯେତିକିରେ ରଖୁଛି ସେତିକିରେ ଭାଙ୍ଗ। ତୋଳ, ତୋଳି ଚାଲ। ଦେଖିପାରୁଥିବେ ତେଜପତ୍ର କୋଉଭଳିଆ ହେଇଛି। ଏଇ ଗଛଟା, ଏଇ ଡାଳଟା ପୁରା ଶେଷ କରିଦିଅ ପତ୍ର, ମାନେ ଗୋଟେ ଗୋଟେ ଡାଳରେ ଜଷ୍ଟ ଯୋଡ଼େ ଯୋଡ଼େ ପତ୍ର ରଖିକି ଛାଡ଼ିଦେବ ସବୁ।
ଏଇ ତ।
ହୁଁ ହୁଁ, ସେ ଉପର ଆଡ଼େ ଛାଡ଼ିଦିଅ। ହୁଁ, ଉପର ଆଡ଼େ ସେ ବଢ଼ିବ ବା।
ତେଜପତ୍ର ଗଛ ନୂଆ ଦେଖ।
ହଁ ଲିଙ୍ଗ, କେତେ ଦିନ ହେଲା ତୁ ତେଜପତ୍ର ଦେଖିଥିଲୁ?
ନା।
ଏଇ ଡାଳ ହେଇଗଲାଣି।
ଛାଡ଼ିଦିଅ।
ହେଇଯିବ।
ହଁ, କେତେ?
ହେଲାନି ତ, ଥାଉ।
ଚାଲ।
ଫାଇନାଲ୍ ଦେଖିପାରୁଥିବେ ଏଇ ସବୁ ଆମ୍ବ ଗଛ ସବୁ ଏଗ୍ରିକଲଚର ଆମ୍ବ ଦେଖିପାରୁଥିବେ। ଏଇ ଗଛର ଆମ୍ବ ଯେତେବେଳେ ଫଳିବ ପ୍ରାୟ ଅଧ କିଲୋ ଉପରକୁ, ଗୋଟେ ଗୋଟେ ଆମ୍ବ ମାନେ 500 ଗ୍ରାମ ପରେ।
କି ବାସ୍ନା!
କାଇଁ ଦେଖିପାରୁଥିବେ, ବାରି ଜମା ସରିବନି ନା। ଏଇ ଦେଖିକି ଚାଲ। ଦେଖିପାରୁଥିବେ ଗାଇସ୍, ସେପଟେ ବି ଫଳିଛି, ସେପଟେ ବି ଫଳିଛି, ଦେଖିପାରୁଥିବେ। ଏଗ୍ରିକଲଚର ସେପଟା ସବୁ, ଫାର୍ମିଂ ସେପଟା ଦେଖିପାରୁଥିବେ।
ସେପଟା ଗଛ ବି ନୂଆ।
ଦେଖିପାରୁଥିବେ, ସେପଟେ ବି ଫଳିଛି, ନଟି ଚଢ଼ିଗଲାଣି।
କିନ୍ତୁ
ସେପଟା ସପୁରୀ। ଆଉ ଦେଖିପାରୁଥିବେ ଏଠି ଲିଚି କୋଳି ଲାଗିଛି, ଲିଚି କୋଳି, ଲିଚି କୋଳି ଗଛ ମାନେ ହଉନି, ଦେଖିପାରୁଥିବେ।
ଦେଖିପାରୁଥିବେ, ନଡ଼ିଆ ସବୁ ଲାଗିଛି, ସାରୁ ବି ଲାଗିଛି ବାରିରେ। ମାନେ ସବୁ ଗଛ କହିବାକୁ ଗଲେ ସବୁ ଗଛ ଫାଇନାଲି ସବୁ ଗଛ ପାଇବେ। ବାରିକି ଆସିଲା ମାନେ ସବୁ ପାଇବେ, ଘି କୁଆଁରଠୁ ଆରମ୍ଭ କରି ସବୁ ଗଛ ପାଇଯିବେ। ଦେଖିପାରୁଥିବେ, ଆମ ଏଇଟା ହେଉଛି ଆମ ପୋଖରୀ। ପୋଖରୀ ବି ମାନେ ବହୁତ ବଡ଼ ପୋଖରୀ। ଦେଖିପାରୁଥିବେ, ପୋଖରୀ ସହିତ ବାରି ପ୍ରାୟ 1 ଏକରରୁ ଅଧିକା ଅଛି। କମଳା ଗଛ ଦେଖିପାରୁଥିବେ, ଛୋଟ ଛୋଟ କମଳା ଗଛ ହେଇଛି ବହୁତ। ଇଏ ବଡ଼ ହେଇନି, ମାନେ ଛୋଟ ଗଛଟା ହବ, ବଡ଼ ହେଇନି ଆଉ। ଆମ୍ବ ଗଛ ତ ଜମା ମାନେ ଗୋଟେ ପରେ ଗୋଟେ, ନଡ଼ିଆ ଗଛ ମଝିରେ ଗୋଟେ ଗୋଟେ ଆମ୍ବ ଗଛ, ପ୍ରାୟ 70+ ଆମ୍ବ ଲାଗିଛି ଗଛ। ଦେଖିପାରୁଥିବେ, ନଡ଼ିଆ ଗଛ ବି ସବୁ ସାଇଜ୍ ହେଇଗଲାଣି, ମାନେ ଆଉ ବେଶୀ ନାହିଁ, 2-3 ବର୍ଷ ପରେ ସବୁ ଫଳିବ। ଭୃସୁଙ୍ଗ ପତ୍ରଟା ଦେଖିପାରୁଥିବେ। ଏଇ ଗଛରେ ହେଇଛି କି ନାହିଁ ଚାଉଳିଆ ଦେଖ। ହଁ, ଏ ଗଛରେ ହେଇଛି। ଦେଖ ଦେଖ ଦେଖ, ଫଳିନି? ଦେଖାଉଛି। ଏ ହୋ, ଜଙ୍ଗଲିଆ ହେଇଛି। ଏଇଠି ନଟି ଛିଣ୍ଡିବ, ଦେଖି ଆସି। ଆସ ଆସ ଆସ। ଶୁଆ ଖାଇ ଦେଇଛି, ଛାଡ଼ିଦିଅ ଛାଡ଼ିଦିଅ। ଶୁଆ ଖାଇ ଦେଇଛି ତ ଛାଡ଼ିଦିଅ, ଆସ। ଏଠି ଜଙ୍ଗଲିଆ ହେଇଗଲାଣି, ମାନେ ବର୍ଷା ଏଦିନେ ତ ଶୀତ ଦିନେ ବି ବର୍ଷା ହେଉଛି ନା। ଦେଖିବେ, ଧାନ ବି ସବୁ ଆମରି ଗଛ ଲାଗିଛି, ସବୁ ଆମରି ଧାନ ଗଛ। ଆମ ବିଲ ଏଇଟା ପାଖଟା ବି। ଦେଖିପାରୁଥିବେ, ଏଇ ସବୁ ଆମ ପୋଖରୀ। ଆସ ଆସ। ଭାଇ, ଦେଖିପାରୁଥିବେ, ମାନେ ଆମ୍ବ ଗଛ ତ ଆଉ ମାନେ ଗୋଟେ ପରେ ଗୋଟେ ଆମ୍ବ ଗଛ ଲାଗିଛି।
ଗୁମ୍ଫା।
ଆମ୍ବର ଗୁମ୍ଫା। ଯଦି ଆଉ ଗୋଟେ ବି ପୋଖରୀ ଅଛି, ମାନେ ଆମ ଏଇ ବାରିର ପଛାଡ଼ିକି ଆଉ ଗୋଟେ ପୋଖରୀ ନୂଆଟେ ହେଇଛି ଏବେ। ଏସବୁ ଆମର ନଡ଼ିଆ ଗଛ ଦେଖିପାରୁଥିବେ, ନଡ଼ିଆ ଗଛ ପ୍ରାୟ ଆମରି ଆମ ହାଇଟ୍ ହେଇଗଲାଣି ସବୁ। ଆମେ ପ୍ରାୟ 7-8 ମାସ ପରେ ବାରିକି ଆସୁଛୁ ଏବେ। ସେପଟେ ସବୁ ରହିଗଲା, ଓଉ ଗଛ ହେରିକା ସବୁ ରହିଗଲା ସେପଟେ। ଟୋଟାଲି ଓଉ ଗଛ ଆଉ ଅଲଗା ଅଲଗା ଭେରାଇଟି ଗଛ ବି ସେପଟେ ସବୁ ରହିଗଲା। ଦେଖିପାରୁଥିବେ, ଆହୁରି ସାଡ଼ିକି ଲମ୍ବିଛି, ମାନେ ଆହୁରି 200-300 ମିଟର ଭଳିଆ ଲମ୍ବିଛି ସାଡ଼ିକି। ଦେଖିପାରୁଥିବେ, ଦେଶୀ ଆଳୁ ଗାଇଛି, ଦେଶୀ ଆଳୁ, ଦେଶୀ ଆଳୁ ହେଇଛି ତ। ମାନେ ମୂଳଟା ବି ଫଳ ଫଳିଛି, ମାନେ ମୂଳରେ ବି ଆଉ ବହୁତ ବଡ଼ ହେଇଥିବ। ସବୁ ଗଛ କହିବାକୁ ଲାଗିଛି।
ସେ ଆମ୍ବ ଗଛର କଣ?
ଟୋଟାଲ ଆମେ କହିଲି ଭୃସୁଙ୍ଗା ପତ୍ର ଦେଖିପାରୁଥିବେ, ମାନେ ଗୋଟେ ଗଛ ଲଗେଇଥିଲି ମାଣିକି, ଦେଖିପାରୁଥିବେ, ଗୋଟିକ ମାନେ ତା ଚେର ଯାଇ ଯାଇକି ସବୁଆଡ଼େ ହେଇଯାଇଛି, ଟୋଟାଲି ବିସ୍ତାରିତ ହେଇଯାଇଛି ଏପଟେ ଚାରିପଟ ଯାକ। ନା ନା, ଏ ଛୋଟ ଗଛଟା ତ କ'ଣ ତୋଳିବାକୁ? ଟୋଟାଲ ମାନେ କହିବାକୁ ଗଲେ ମାନେ ପୁରା ମାଡ଼ିଗଲାଣି ଗଛ ପତ୍ର ସବୁ, ଜଙ୍ଗଲ ହେଇଗଲାଣି। ଦେଖିପାରୁଥିବେ। ଦେଖି ଆସ, ଦେଖି ଆସ। ଧନିଆ ମାନେ ଦେଶୀ କଟିକି ଧନିଆ ଏଇଟା। ଦେଖିପାରୁଥିବେ, ଏଇଟା ଧନିଆ ପତ୍ର ଦୁଇ ତିନିଟା ନେଇଯା। ଦେଖିପାରୁଥିବେ, ଏଇଟା ଦେଶୀ ଧନିଆ ନା କ'ଣ ଏଇଟା କହନ୍ତି? କଟକି ଧନିଆ। ବାহ! ଆହୁରି ହେଇଛି ନା? ଆଉ ଭର୍ତ୍ତି କର।
ଫୋଡ଼ିଗଲା ନା?
ନା ନା, ଫୋଡ଼ିନି। ଦେଖିପାରୁଥିବେ, ଏଇଟା ସବୁ ଧନିଆ, ଏଇଟା ହାଇବ୍ରିଡ଼ ଧନିଆ ଭର୍ତ୍ତି କର।
ଖାଲ ଅଛି।
ଏ ଭାଇ, କୋଉଠି? ନା ନା ନା, ଦେଖି ଚାଲ, ଧୀରେ ଧୀରେ ଧୀରେ। ରହ ରହ, କଦଳୀ ହେଇନି, ପାଚିନି ଟିକେ କଦଳୀ ହେଇଛି। ଦେଖିପାରୁଥିବେ ଗାଇସ୍। ମାନେ ଆଖୁ ଗଛ ଲଗେଇଥିଲି, ମାନେ ଆଖୁ ବି ଫଳିନି, ସବୁ ଡ୍ୟାମେଜ୍ ହେଇଗଲାଣି ଆଖୁ ଗଛ ହେରିକା।
ଆଖୁ।
ଏଇଠି ଲାଗିଥିଲା ଆଖୁ ଗଛ।
ଏଠି ଗୋଟେ ଚାଉଳିଆ ଗଛ।
ଫଳିଛି?
ନା।
ଏଇଠି ଗୋଟେ ଚାଉଳିଆ ଗଛ ହେଇଛି ଆଗେ, ଦେଖିପାରୁଥିବେ ଆଗରେ। ଫଳିନି। ନା ନା ନା, ଦେଖି କଣ୍ଟିନ୍ୟୁ। କଣ କହିଲୁ?
ଆମ୍ବ ଗଛ ବଢ଼ିବନି, ଖମ୍ବା ଆଳୁ ପୁରା ଲଗେଇ ମାରି।
ଏଇଠି ଗୋଟେ ଦିନ ଆସିକି ଏ ଜାଲର ସବୁ ନେଇଗଲେ ଯାଆନ୍ତା ଗୋଡ଼ି, ଲୁହା ଗୋଡ଼ି ଗୁଡ଼ା ସବୁ ଲାଗିଛି, ନଷ୍ଟ ହେଇଯିବ।
ଧନିଆ ପତ୍ର ଆଣିଥିଲି ନା। ଦେଖିପାରୁଥିବେ ଗାଇସ୍, ଏପଟେ ସବୁ ଆମ୍ବ ଗଛ ହେଇଛି, ମାନେ ପ୍ରାୟ ଲଟା ଫଟା ଲାଗିଗଲାଣି ନା। ଏଠି ବି ଧନିଆ ପତ୍ର ହେଇଛି, ତଳେ କିଛି। ଓ ନିଅ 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 ନିଅ।
ଭେଣ୍ଡି ଗଛ।
ଭେଣ୍ଡି ହେଇଛି।
ହେଇଛି।
ଆଣେ ଆଣେ ଆଣେ, ଭେଣ୍ଡିଟା ହେଇଛି, ଆଣେ ଦେ, ଆଣେ ନେ, ମତେ ଦେ। ଗାଇସ୍, ଦେଖିପାରୁଥିବେ, ଏ ହେଉଛି ଆମ ପୋଖରୀ। ଏସବୁ ଆମ ପୋଖରୀ ଦେଖିପାରୁଥିବେ। ସାଡ଼ିକି ଆହୁରି ବାରି ଫାରି ଲମ୍ବିଛି। ଆସିଲା ଭେଣ୍ଡି, ଆସିଲା ଲିଙ୍ଗ ଦେଇଦେଲା ଭେଣ୍ଡି। ଭେଣ୍ଡି ହେଇନି, ମାନେ ଗୋଟେ ଗଛ ହେଇଥିଲା, ତା ଦେହରେ ଗୋଟେ ଫଳିଛି, ବୁଢ଼ା ହେଇନି। ରଖ, ଯାହା ସାମଗ୍ରୀ ସବୁ ହେଉଛି ରଖ। ଫାଇନାଲି ଗାଇଜ୍, ନଡ଼ିଆ ଗଛ ଫଳିଆ ପୋଜିସନ୍ ସବୁ ହେଇଗଲାଣି, ଦେଖିପାରୁଥିବେ। ମାନେ ନଡ଼ିଆ ଗଛର କଣ୍ଡିସନ୍ ଦେଖିପାରୁଥିବେ ସବୁ। ଚାଉଳିଆ ତ ଯେତିକି ପରା ହେଲା ସେତିକି ଗଛ, ଆଉ ଛୋଟ ଛୋଟ ଗଛ ସବୁ ହେଇଛି ଯେ, କିନ୍ତୁ ମାନେ ଫଳିନି। ଆମ୍ବ ଗଛ ତ ଦେଖିପାରୁଥିବେ, ଗୋଟେ ନଡ଼ିଆ ଗଛ ମାନେ ମଝିରେ ଗୋଟେ ଗୋଟେ ଗ୍ୟାପ୍ରେ ଦିଆହେଇଛି ଗୋଟେ ଗୋଟେ ଆମ୍ବ ଗଛ। ଫାଇନାଲି ଗାଇଜ୍, ଦେଖିପାରୁଥିବେ, ପବନ ବି ମାନେ ଶହେ ଶହେରେ ଏଠି ବହୁଛି। ପବନ ବି ଶହେ ଶହେରେ ଏଠି ପୁରା ବହୁଛି। କିଛି ଅସୁବିଧା କହିବାକୁ ଗଲେ କିଛି ନାହିଁ। ଏ ସବୁ ଯେଉଁ ନଡ଼ିଆ ଗଛ ଫଳିଛି ସବୁ, ମାନେ ପ୍ରଥମ ଯେତେବେଳେ ଫଳ ହେବ ସବୁ ଗ୍ରାମେଶ୍ୱରଙ୍କୁ ଦିଆହେବ। ସବୁ ଗ୍ରାମେଶ୍ୱରଙ୍କୁ ଗୋଟେ ଗୋଟେ ଥର ଦିଆହେବ, ତାପରେ ଇନ୍ଦ୍ରେଶ୍ୱରଙ୍କୁ ବି ଗୋଟେ ଗୋଟେ ଥର ଦିଆହେବ। ମହାଦେବ ମନ୍ଦିରକୁ ଯାଇସାରିଲା ପରେ ନଡ଼ିଆ ସବୁ ଯାହା ଯେମିତି। କଦଳୀ ହେଇଛି ଏଇ। ହଁ, ମାନେ କଦଳୀ ପାକଳ ହେଇଛି, ପଇସା ହେଇଗଲାଣି, କିନ୍ତୁ ହେଇନି। ଗୋଟେ ଗୋଟେ ଘରକୁ ଯାଇଛି ନା, ଏଇଟା ଘରେ ସରିଲା ପରେ ଏଇଟା ଯିବ। ଆଉ ଓ ପଙ୍କ ଟିକେ ହେଇଯାଇଛି ବର୍ଷା। ଦେଖିପାରୁଥିବେ, ବର୍ଷାରୁ ଆମ ବର୍ଷା ଟିକେ ଯଦି ହେବ ଏଠି ସେଫ୍ଟି ପାଇଁ ଆମେ ବର୍ଷାରୁ ଟିକେ ରଖିବା ପାଇଁ ଆମେ ଛୋଟିଆ କୁଡ଼ିଆଟେ ହେଇଛି। ଛୋଟିଆ କୁଡ଼ିଆ ଭିତରେ ମୋ ସାର୍ଟ ଅଛି ବି ଏଠି ଦେଖିପାରୁଥିବେ, ମୋର ଗଞ୍ଜି ଅଛି ଏଠି ଟଙ୍ଗା ହେଇଛି, ଆଉ ଲୁଙ୍ଗି ଫୁଙ୍ଗି ଅଛି ଏଠି, ବସିବା ପାଇଁ ପଟା ବି ପଡ଼ିଛି ଦେଖିପାରୁଥିବେ। ଆଗରୁ ଗୋଟେ ଖଟ ଥିଲା, ଏ ଖଟ ବି ଗାୟବ ହେଇଗଲାଣି। ମାନେ ମୁଁ ଆଜି ବହୁତ ଦିନ ପରେ ଆସୁଛି ନା ବାରିକି, ମୁଁ ଆଉ ଜାଣିନି ମାନେ କଣ୍ଡିସନ୍ କ'ଣ ଅଛି। ଦେଖନ୍ତୁ, ଡାଳିମ୍ବ ଫାଳିମ୍ବ ଗଛ ବି ମାନେ ବର୍ଷା ହେଇଥିଲା 2-3 ଦିନ, ଯେଉଁ ବାତ୍ୟାର ଆଶଙ୍କା ଥିଲା ନା, ସେଥିପାଇଁ ମାନେ ବର୍ଷା ବି ଟିକେ ଇଫେକ୍ଟ ଆସି ପଡ଼ିଛି। ବର୍ଷା 2-3 ଦିନ ହେଲା ଲଘୁଚାପ ଟିକେ ଟିକେ ରହୁଛି। ଦେଖିପାରୁଥିବେ, ଏପଟେ ସବୁ ମାନେ ଟୋଟାଲି ସବୁ ଗଛ ଲାଗିଛି। ଆମ୍ବ ଗଛ ତ ଏ ଲାଇନ୍ଟା ପୁରା ଲାଗିଛି, ଆମ୍ବ ଗଛ, ଲେମ୍ବୁ ଗଛ ଲାଗିଛି। ଏଇଟା ଦେଖିପାରୁଥିବେ, ଏଠି ଗୋଟେ କମଳା ଗଛ ମୁଁ ଲଗେଇଥିଲି, ଅନ୍ନପୂର୍ଣ୍ଣା ଲାଗିଛି, ଘି କୁଆଁରୀ ଲାଗିଛି। ଏଠି ଗୋଟେ ଗଛ ଲାଗିଥିଲା, ଗୋଟେ ଖାଲ ଭିତରେ ଥିଲା ଗୋଟେ ଗଛଟେ। ହଁ, ଦେଖିପାରୁଥିବେ, ରୁହନ୍ତୁ ଦେଖାଉଛି। କମଳା ଗଛଟେ ଲାଗିଥିଲା ଏଠି। ହଁ, ଏଇଠି ଲାଗିଥିଲା। ହଁ, କ'ଣ ଚାଉଳି ଗଛ? ହଁ, ହାଣି ଦେଇଛନ୍ତି ଯଦି ଆଉ କ'ଣ ହବ। ଥିଲା ଗଛ, ସପୁରୀ ଗଛ ଦେଖିପାରୁଥିବେ ଗାଇସ୍, ଏଇଟା ହେଉଛି ଦେଶୀ ସପୁରୀ। ସବୁ ଗଛ ଲାଗିଛି, ଲେମ୍ବୁ ଗଛ ବି ଲାଗିଛି, ଛୋଟ ଛୋଟ ଲେମ୍ବୁ ଗଛ ହେଇଛି, ମାନେ ଫଳିବାକୁ ନାହିଁ। ମାନେ ଡାଳିମ୍ବ ଗଛ ବି ହେଇଛି, ଛୋଟ ଛୋଟ ସବୁ ହେଇଛି। ଆଉ ଆଳୁ ତ ସବୁଆଡ଼େ ଫଳିଛି, ମାନେ ଯେଉଁ ଦେଶୀ ଆଳୁଟା ସବୁଆଡ଼େ ଫଳିଛି। ଦେଖିପାରୁଥିବେ ଗାଇସ୍, ମାନେ ଯୁଆଡ଼େ ଯିବେ ଆପଣ ଦେଶୀ ଆଳୁ ଫଳିଛି। ଓ ଏଇଠି ଦେଶୀ ଆଳୁ ଦେଖନ୍ତୁ, ଦେଖିପାରୁଥିବେ ଦେଶୀ ଆଳୁ। ଦେଶୀ ଆଳୁ ତ ସବୁଠି ଫଳିଛି। ଦେଶୀ ଆଳୁ ଟୋଟାଲି କହିବାକୁ ଗଲେ ଦେଶୀ ଆଳୁ ଯଦି ଏଇ ଯେଉଁ ବାହାରେ ଯଦି ଫଳିଛି, ଗୋଟେ କୁଇଣ୍ଟାଲ ଖଣ୍ଡ ଫଳି ଯାଇଛି। ମତେ ନା ଲିଙ୍ଗ ପୁରା ଚାଉଳିଆ ଖାଇବାରେ ପୁରା ବିଜି, ଦେଖିପାରୁଥିବେ। ଓ କି ବାସ୍ନା! ଆମେ ଆଉ ବାରି ବୁଲି ପାରିବୁନି, କାହିଁକିନା ଆହୁରି ବି ବାରି ବୁଲିଲେ ବହୁତ ଜାଗା ଅଛି ବୁଲିବା ପାଇଁ ବାରି ଭିତରେ। ହତାଶ ହେଇଗଲାଣୁ, ଆଉ ନୁହଁ। ଏମାନେ ସବୁ ଗଲେ ଆମେ ଯିବୁ, ପୁଣି ଗାଧେଇ ଯିବୁ। ଆହୁରି ଚାଉଳିଆ ଫଳିଛି, ମାନେ ଆଉ ତୋଳି ହେବନି, ସମୟ ଆଉ ନାହିଁ ଆମ ପାଖରେ। ଆସ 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 ଆସ, ଯିବା। ଦେଖିପାରୁଥିବେ ଡାଳିମ୍ବ ଗଛ ହେଇଛି ଗାଇସ୍, ମାନେ ନଡ଼ିଆ ଗଛ ଛାଇରେ ଆଉ ଏସବୁ ଉଧଉନି ଗଛର କିଛି। ଦେଖିପାରୁଥିବେ ସବୁ ଗଛ ହେଇଛି, କିନ୍ତୁ ଆଉ ନୁହଁ, ଏସବୁ ଆଉ ଫଳିବନି।
ଆଉ ଏଇ ଯାହା ବି ଦେଖୁଛନ୍ତି ଯେ ନଡ଼ିଆ ପ୍ରଥମ ଗଛଟା ଫଳିଛି, ଏଇଟା ହେଉଛି ଗ୍ରାମେଶ୍ୱରଙ୍କର। ଯିଏ ବି ଚୋରି କରିବା ମନୋବୃତ୍ତିରେ ଆସୁଥିବେ, ଦୟାକରି ଆସନ୍ତୁନି, କାହିଁକିନା ଗ୍ରାମେଶ୍ୱରଙ୍କର। କହି ରଖୁଛି, ଗ୍ରାମେଶ୍ୱରଙ୍କୁ ଦିଆହେବ। ଏ ଗ୍ରାମେଶ୍ୱରଙ୍କ ନାଁରେ ହିଁ ନଡ଼ିଆ ଗଛ ଲାଗିଛି। ପ୍ରଥମ ତୋଳା ଯଦି କିଏ ହାତ ମାରୁଛି, ତାହେଲେ ଗ୍ରାମେଶ୍ୱର ହିଁ ତା କଥା ବୁଝିବେ। ଫାଇନାଲି ଗାଇଜ୍, ମାନେ ଆମର ପୁରା କ'ଣ ସେଇଟା କହନ୍ତି, ମିଶନ ପୁରା ଆମର ସକ୍ସେସଫୁଲ୍ ହେଇଗଲା। ଚାଉଳିଆ ବି ଯେଉଁ ଭଳିଆ ଖାଇବା କଥା ଖାଇଦେଲୁ। ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖିପାରୁଥିବେ, ଆଉ ଆମେ ଭିଡ଼ିଓଟି ଶେଷ କରୁଛୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।